ମଧ୍ୟବିତ୍ତ ପରିବାରରେ ଜନ୍ମ ନେଇଥିବା ଯୁବକଟି ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରିବ, ବାପାଙ୍କ ସୁନାମ ବଢ଼ାଇବ। ହେଲେ ସେ କେତେ ସଫଳ ହୁଏ? ଏମିତି ଏକ କାହାଣୀକୁ ନେଇ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ଭାରତୀୟ ପାନୋରାମା ବିଭାଗରେ 25ଟି ଭାରତୀୟ ଭାଷାର ଚଳଚ୍ଚିତ୍ର ମଧ୍ୟରୁ ଏକମାତ୍ର ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ମନୋନୀତ ହୋଇଥିଲା। ଖୋର୍ଦ୍ଧା ଜୁପିଟର ପବ୍ଲିକ ସ୍କୁଲରେ ଏହାର ପ୍ରମୋ ପାଇଁ ଫିଲ୍ମର ମୁଖ୍ୟ ନାୟକ ଦୀପନିତ୍ ଦାସ ମହାପାତ୍ର ଏବଂ ଅନ୍ୟମାନେ ପହଞ୍ଚିଥିଲେ। ଶିକ୍ଷାନୁଷ୍ଠାନରେ ପ୍ରମୋ କରି ବେଶ ଉତ୍ସାହିତ ଥିଲେ ପୁରା ଟିମ୍।
ସିନେମାଟି ପ୍ରତୀକ୍ଷା ଡିସେମ୍ବର 2ରେ ରିଲିଜ୍ ହେବାକୁ ଯାଉଛି। ସିନେମାଟିରେ ଗୋଟେ ମିଡିଲ୍ କ୍ଲାସ୍ ପିଲାର ଲାଇଫ୍ ଷ୍ଟ୍ରଗଲ୍ ଉପରେ ଫିଲ୍ମଟି ପର୍ଯ୍ୟବେସିତ। ଦୈନନ୍ଦିନ ଲାଇଫ୍ରେ ସେ କେମିତି ତାର ଜୀବନଚର୍ଯ୍ୟା, ତାର ଲୋକମାନଙ୍କ ସହିତ କଥାବାର୍ତ୍ତା, ତାର ଫ୍ୟାମିଲି ସହିତ ରିଲେସନ୍, ତାର ବାକି ସାଙ୍ଗସାଥିମାନଙ୍କ ସହିତ ରିଲେସନ୍, ତା ଉପରେ ନେଇ ଫିଲ୍ମଟି। ତ ଏଇ ଯେଉଁ ଶିକ୍ଷାନୁଷ୍ଠାନରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ଆଗାମୀ ଟାଇମ୍ରେ ଆଗକୁ ବଢ଼ି କେଉଁଠି ନା କେଉଁଠି କିଏ ଜବ୍ ଖୋଜିବ, କିଏ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଖୋଜିବ। ତ କେଉଁଠି ନା କେଉଁଠି ଲୋକ ପିଲାମାନେ ରିଲେଟ୍ କରିବେ ସିନେମାଟା ଦେଖି ସାରିଲା ପରେ କି ଏଇଟା ଆମ କାହାଣୀ, ଏଇଟା ଆମ ବିଷୟରେ କୁହାଯାଇଛି।
ହଲ୍କୁ ଯିବା ପୂର୍ବରୁ ସେମାନଙ୍କ ମନରେ ଉତ୍ସୁକତା ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ। ଆଉ ଯେହେତୁ ଏଇଟା ଗୋଟେ ମଧ୍ୟବିତ୍ତ ଶ୍ରେଣୀର କାହାଣୀ ଏବଂ ସବୁ ବର୍ଗର ଲୋକ ଏକାଠି ବସି ଦେଖିଲା ଭଳିଆ କାହାଣୀ, ଆମେ ଭାବୁଛୁ ପିଲାମାନେ ଯଦି ଦେଖିବେ ସେ ଆଉ ଫ୍ୟାମିଲି କହିବେ। ଆଉ ଏଇଟା ହେଉଛି ମାଧ୍ୟମ, ସବୁଠି ଆରମ୍ଭ ହୁଏ ଆମର ଛୋଟ ଲେବୁଲରୁ। ଯେମିତି ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ବାହାରିଲେ ସେମାନେ ଆଟଲିଷ୍ଟ ତାଙ୍କ ସାଙ୍ଗସାଥି କହିବେ, ତାଙ୍କ ବାପା ବୋଉଙ୍କୁ କହିବେ ଏବଂ ତାଙ୍କରି ମାଧ୍ୟମରେ ଆମେ ଚାହୁଁଛୁ ଫିଲ୍ମଟି ମାଉଥ୍ ପବ୍ଲିସିଟିରେ ଆଗେଇ ଯାଉ।
ବହୁତ ଶିକ୍ଷଣୀୟ ଜିନିଷ ଅଛି, ଦେଖିଲେ ବହୁତ ଉଚ୍ଚକୋଟୀର ବି ହେଇଛି, ହାର୍ଟ ଟଚିଂ ଲାଗୁଛି। ତ ହଲ୍ରେ ଦେଖିଲା ପରେ ଆମେ ପିଲାମାନଙ୍କୁ କହିବୁ ତ ଆମ ପ୍ରମୋ ପାଇଁ।